ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡଠାରେ ବିଶ୍ୱ ମାନବିକ ଅଧିକାର ଦିବସ ଅବସରରେ ଏକ ରାଲି ଗୁଣପୁର ଜଗନ୍ନାଥ ମନ୍ଦିରଠାରୁ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲା। ଗତ ଅକ୍ଟୋବର ମାସରେ ହୋଇଥିବା ସାମୁଦ୍ରିକ ଝଡ଼ ତିତଲି ପ୍ରଭାବରେ ଗରିବ, ଆଦିବାସୀ ଓ ଦଳିତ ଓ ନିଷ୍ପେଷିତ ତଥା ଚାଷୀବର୍ଗଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। କପା ଚାଷ, ଧାନ ଚାଷ, ପରିବା ଚାଷ ଓ କାଜୁ ବଗିଚା ଉପରେ ନିର୍ଭର କରି ଚଳି ଆସୁଥିବା ପରିବାର ଆଜି ଅନ୍ନର ଚିତ୍କାର ମଧ୍ୟରେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ନିକଟରେ ଆନ୍ଧ୍ର ସରକାର ତିତଲି ପ୍ରଭାବିତ ଅଞ୍ଚଳବାସୀଙ୍କ ପାଇଁ ବିଭିନ୍ନ ଆପତକାଳୀନ ସୁବିଧା ସହ ଭବିଷ୍ୟତ ସୁବିଧା କରିଥିଲେ ମଧ୍ୟ ଓଡ଼ିଶା ସରକାରଙ୍କ ପକ୍ଷରୁ ସେଭଳି କୌଣସି ସୁବିଧା ସୁଯୋଗ ମିଳିପାରିନଥିବା ଅଭିଯୋଗ କରିଛନ୍ତି। ଏହି ସମସ୍ୟାକୁ ନେଇ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ପରିଲକ୍ଷିତ ହେଉନଥିବା, ବର୍ତ୍ତମାନ ସୁଦ୍ଧା ବ୍ୟକ୍ତିଗତ କ୍ଷୟକ୍ଷତିର ଆକଳନ ହୋଇପାରିନଥିବା କହିଛନ୍ତି ଚାଷୀକୁଳ।
ଉତ୍ସବର ଲୋକ ଚେତନା ସଂଗଠନ ଗୁଣପୁର, ରାୟଗଡ଼ା ଜିଲ୍ଲା ସମ୍ପାଦକ।
କେଉଁ ଉଦ୍ଦେଶ୍ୟରେ ଆଜି ଶୋଭାଯାତ୍ରା କରିଛନ୍ତି? କ'ଣ କ'ଣ ସବୁ ଆପଣଙ୍କର ସେଠି ଅଛି ସର୍ତ୍ତ?
ହଁ, ଗତ ଆଉ ଗୁଣପୁର ଉପଖଣ୍ଡରେ ଗତ ତିତଲି ବାତ୍ୟା ଯେଉଁ ପ୍ରଭାବ ହେଇଛି, ଆମର ଗରିବ, ଆଦିବାସୀ, ଦଳିତ ଏବଂ ନିଷ୍ପେଷିତ ତଥା ଚାଷୀ ବର୍ଗମାନଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଧାନ, କପା, କାଜୁ ଗଛ, କାଜୁ ବଗିଚା ଏବଂ ପନିପରିବା ଉପରେ ନିର୍ଭର କରି ଆସୁଥିବା ସମସ୍ତ ଚାଷୀ ପରିବାର ଆଉ ତାଙ୍କର ଆଉ ମାନେ ତାଙ୍କର ଯେଉଁ ଜୀବନ ଜୀବିକା ହା ଚିହ୍ନର ଆଉ ବର୍ତ୍ତମାନ ସେମାନଙ୍କ ପାଖରେ ଆଉ ଭାତ ହାଣ୍ଡି ଭୁଷୁଡ଼ି ଯାଇଛି। ଏ ସମ୍ପର୍କରେ ସ୍ଥାନୀୟ ଉପଜିଲ୍ଲାପାଳ ଆଉ ସ୍ଥାନୀୟ ରାଜସ୍ୱ ବିଭାଗକୁ, ତହସିଲଦାରଙ୍କୁ ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ବି କୌଣସି ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତିବିଶେଷ ବା କ୍ଷୟକ୍ଷତି ଆକଳନ କରିପାରିନାହାନ୍ତି। ଏତଦ୍ ବ୍ୟତୀତ ଯେଉଁ ଦୀର୍ଘ ଦିନ ଜଙ୍ଗଲରେ ବାସ କରିଥିବା ଲୋକମାନେ ଜଙ୍ଗଲ ଜମି ପାଇଁ ଦାବି କରି ଆସିଥିଲେ ମଧ୍ୟ କୌଣସି ପଟ୍ଟା ମିଳିନାହିଁ। ଯଦିଓ କାଁ ଭାଁ ମିଳିଛି, ସେଇଟା ବି ସଠିକ୍ର ପଟ୍ଟା ମିଳିପାରିନାହିଁ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଡିସେମ୍ବର 10 ତାରିଖ ବିଶ୍ୱ ମାନବିକ ଅଧିକାର ଦିବସରେ ଆଉ ଆମର ଉପଖଣ୍ଡ ସ୍ତରରେ ହଜାର ହଜାର ସଂଖ୍ୟାରେ ଆମର ଉପଜିଲ୍ଲାପାଳଙ୍କୁ, ଆମର ତହସିଲ ସହ ତହସିଲଙ୍କୁ, ଓଡ଼ିଶା ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ ଆମେ ସ୍ମାରକପତ୍ର ପ୍ରଦାନ କରିଅଛୁ।
ଧନ୍ୟବାଦ।
ଗୁଣପୁର ଉପଖଣ୍ଡ ଅଧୀନସ୍ଥ କେତେକ ପଞ୍ଚାୟତରେ ତିତଲିର କ୍ଷୟକ୍ଷତି ଆକଳନ ନିମନ୍ତେ ପଞ୍ଚାୟତ ଗ୍ରାମସେବକଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ସେହି ଗ୍ରାମର କେତେକ ମୁଷ୍ଟିମେୟ ବ୍ୟକ୍ତି ଗ୍ରାମସେବକଙ୍କ ଜରିଆରେ ଏହାର ଆକଳନରେ ହେରଫେର କରାଯାଇଥିବା ଏବଂ ଭୁଲ ତଥ୍ୟ ଦେଇ ଚାଷୀକୂଳଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ କରିଛନ୍ତି। ଏହାର ତଦନ୍ତ କରି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆଗାମୀ ଦିନରେ ଗୁଣପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘେରିବା ସହ ଟାୟାର ଜାଳି ରାସ୍ତାରୋକ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆଉ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦର ଆବାହକ ତଥା ଏଇ ଯେଉଁ ଲୋକଚେତନା ସଂଗଠନର ଉପଦେଷ୍ଟା ଅଛି। ଆଉ ଆପଣମାନେ ଜାଣିଛନ୍ତି, ଗତ ଅକ୍ଟୋବର ମାସରେ ଆମର ଅଞ୍ଚଳରେ ତିତଲି ହେଇଥିଲା। ଏ ତିତଲିରେ କ୍ଷତିଗ୍ରସ୍ତ ବହୁତ ହେଇଛନ୍ତି। ଏ କ୍ଷତିଗ୍ରସ୍ତରେ ଯେଉଁମାନଙ୍କର ଚାଷୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ମେରୁଦଣ୍ଡ ଭାଙ୍ଗି ଦେଇଛି। ଭାଙ୍ଗି ଦେଇଥିଲେ ସୁଦ୍ଧା ବର୍ତ୍ତମାନ ଯାଏଁ ସରକାର ତିତଲି କ୍ଷତିଗ୍ରସ୍ତ କ୍ଷତିପୂରଣ ଦେଇନାହାନ୍ତି। ପାଖରେ ଆନ୍ଧ୍ରପ୍ରଦେଶ ଗରିବ ଆଦିବାସୀମାନଙ୍କୁ, କପା ଚାଷୀଙ୍କୁ 50,000, ଧାନ ଚାଷୀଙ୍କୁ 20,000, ଆଉ କପା ଚାଷୀ ଇଏ କାଜୁ ଚାଷୀଙ୍କୁ 50,000, କପା ଚାଷୀଙ୍କୁ 30,000, ଧାନ ଚାଷୀଙ୍କୁ 20,000 ଦେଇଥିଲେ ସୁଦ୍ଧା ରାୟଗଡ଼ା ଜିଲ୍ଲାରେ କିମ୍ବା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇନି। ଏଣୁ ଆମେ ଓଡ଼ିଶା ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ଆମର ଚାଷୀମାନଙ୍କୁ, ଧାନ ଚାଷୀ କ୍ଷତିଗ୍ରସ୍ତଙ୍କୁ 20,000, କପା ଚାଷୀ କ୍ଷତିଗ୍ରସ୍ତଙ୍କୁ 30,000 ଆଉ କାଜୁ ଚାଷୀ କ୍ଷତିଗ୍ରସ୍ତଙ୍କୁ 50,000 ଦେବା ସାଙ୍ଗେ ସାଙ୍ଗେ ଜଙ୍ଗଲ ଜମି ପଟ୍ଟା ଦେବ। ଆଉ ଜଙ୍ଗଲ ଜମିରେ ଯେଉଁମାନେ ଦୀର୍ଘ ଦିନ ହେଲା ଜମି ମାନେ ବସବାସ କରିକି ରହୁଛନ୍ତି, ସେମାନଙ୍କୁ ପଟ୍ଟା ତୁରନ୍ତ ଦେବ। ଯଦି ସମସ୍ତଙ୍କର ଘର ପଟ୍ଟା, ଜଙ୍ଗଲ ଜମି ପଟ୍ଟା ନ ଦିଆଯାଏ, ଆଗାମୀ 2019 ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବେ ଆମ ଆଦିବାସୀ ଦଳିତମାନେ ବର୍ଜନ କରିବେ, ଏଥିରେ କୌଣସି ମାତ୍ର ସନ୍ଦେହ ନାହିଁ। ଆଜି ଏଣୁ ଆଜିର ଏହି ଅବସରରେ ଆମର ଏଇ ଯେଉଁ ସଭା ଓ ଶୋଭାଯାତ୍ରା ମାଧ୍ୟମରେ ଉପଜିଲ୍ଲାପାଳ ଆଉ ତହସିଲଦାରଙ୍କୁ ଆମର ଦାବିପତ୍ର, 13 ଦଫା ଦାବିପତ୍ର ଦେଇଛୁ। ଏହି ଦାବିପତ୍ରରେ ଆମେ ସେମାନଙ୍କୁ ସୂଚେଇ ଦେଇଛୁ ମଧ୍ୟ, ଯଦି ଆପଣମାନେ ଆମ ଦାବିକୁ ଆଗାମୀ 30 ଦିନ ଭିତରେ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ନିଶ୍ଚୟ ଭାବେ ଆମେ ଆଗାମୀ ନିର୍ବାଚନକୁ ବର୍ଜନ କରିବା ପାଇଁ ବାଧ୍ୟ ହେବୁ।
ପୂର୍ବରୁ ଚାଷୀକୂଳ କରିଥିବା ଦାବି ସମୂହ ମଧ୍ୟରୁ ଜଙ୍ଗଲ ଜମିର ପଟ୍ଟା ସଠିକ୍ ବ୍ୟକ୍ତିଙ୍କୁ ମିଳିପାରି ନଥିବା, କେଉଁ ସ୍ତରରେ ଆଦିବାସୀ ଓ ଚାଷୀଙ୍କ ଜମିପଟ୍ଟା ପଡ଼ି ରହିଛି ତାହା ଚାଷୀଙ୍କୁ ଜଣା କରାଯାଉନଥିବା ଏବଂ ଘର ଜମି ପଟ୍ଟା ସହ ପାଇବାକୁ ଥିବା ହକ୍ ଜମିପଟ୍ଟା ମଧ୍ୟ ଦିଆଯାଇନଥିବା ନେଇ ସଂଘ ପକ୍ଷରୁ କୁହାଯାଇଛି। ଏକ 13 ଦଫା ଦାବି ନେଇ ଗୁଣପୁର ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ଜିଲ୍ଲା ଆବାହକ ଶ୍ରୀ ପ୍ରଦୀପ ଦାସ ଏବଂ ଲୋକଚେତନା ସଂଗଠନର ଗୁଣପୁର ସଭାପତି ଶ୍ରୀ ଜାମେଶ ଶବରଙ୍କ ନେତୃତ୍ୱରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
Ready, start.
ମୋ ନାଁ ନାଜିତ ରଇତ, ଚିନାସାରୀ ପଞ୍ଚାୟତ ସମିତି ସଭ୍ୟ।
ଆପଣ ଆଜି ଯେଉଁ ଶୋଭାଯାତ୍ରା କରୁଛନ୍ତି, ସେ ଶୋଭାଯାତ୍ରା ଆପଣଙ୍କର ସଫଳ ହେବ ବୋଲି ଆପଣ ଭାବୁଛନ୍ତି କି?
ସଫଳ ହେବା ପାଇଁ ତ ଆମେ ଏ ଶୋଭାଯାତ୍ରାଟା କରିଛୁ। ଯଦି ସଫଳ ହେଉନାହିଁ, ତାହେଲେ ଆଗାମୀ ଯେଉଁ ସାଧାରଣ ନିର୍ବାଚନରେ ଆମେ ସମସ୍ତେ ଭୋଟ ବର୍ଜନ କରିବୁ।
ଦାବି ପୂରଣ ଦିଗରେ ଅବହେଳା ପ୍ରଦର୍ଶନ କରିଲେ ଆଗାମୀ ନିର୍ବାଚନ ପୂର୍ବରୁ ନ୍ୟାଯ୍ୟ ଦାବି ପାଇଁ ଏକ ପ୍ରତିବଦ୍ଧ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ, ଲୋକଚେତନା ସଂଗଠନ ଏବଂ ରାୟଗଡ଼ା ଓଡ଼ିଶା ଜଙ୍ଗଲ ଅଧିକାରୀ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ଗୁଣୁପୁରରୁ ସନ୍ତୋଷ ସୁବୁଦ୍ଧିଙ୍କ ରିପୋର୍ଟ, ଆଦ୍ୟାଶା।